ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ମୁଁ ବନେଇବାକୁ ଯାଉଛି ମାଟିହାଣ୍ଡି ସ୍ପେଶାଲ୍ ପଖାଳ। ତ ଦେଖନ୍ତୁ, ମୁଁ ମାଟି ହାଣ୍ଡିରେ ପଖାଳଟାକୁ, ଭାତଟାକୁ ପଖାଳି ଦେଇଛି ଆଉ ସେ ଏତେ ଟେଷ୍ଟି ହେଇଛି, ଦେଖିନିଅନ୍ତୁ କେମିତି ହେଇଛି।
ରାତିରେ ଭାତ ପଖାଳି ଦେଇଥିଲି, ସେଥିରେ ଗୋଟେ ପିଆଜ ଆଉ ଲଙ୍କା ଯୋଡ଼େ ପକାଇଥିଲି, ଭଲ ବାସ୍ନା ଆସିବ ବୋଲି। ଆଜି ସକାଳୁ ସକାଳୁ ମୁଁ ଏଠି ମାଛ ବାଛୁଛି। ତ ଦେଖିପାରୁଥିବେ, ଘରକୁ ଆସିଛି ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ି, କଙ୍କଡ଼ା, ପାମ୍ପଲେଟ୍ ମାଛ। ତ ଆଜି ହେବ ରୋଷେଇ, ଆଜିର ସ୍ପେଶାଲ୍। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି ଆଉ ତା'ର ଗୋଡ଼ ଗୁଡ଼ା ବି କେତେ ବଡ଼ ବଡ଼ ହେଇଛି। ଏ ଗୋଡ଼ରେ ବହୁତ ଗୁଡ଼ିଏ କଣ୍ଟା ବି ଅଛି, ଭଲକି ଧରି ହେଉନି, ହାତରେ ପଶିଯାଉଛି। ଦେଖିପାରୁଥିବେ କେମିତି ବ୍ଲୁ ବ୍ଲୁ କଲର୍ ଦେଖାଯାଉଛି ତା ଗୋଡ଼ ଗୁଡ଼ା। ତ ଇଏ ହେଲା ପାମ୍ପଲେଟ୍ ମାଛ, ଦେଖିପାରୁଥିବେ, ଇଏ ହେଲା ପାମ୍ପଲେଟ୍ ମାଛ। ଏଥିରେ ଜମା ବି କଣ୍ଟା ନାହିଁ, ଖାଲି ମଝି କଣ୍ଟାଟା ଯାହା, ଛୋଟ ପିଲା ଆରାମସେ ଖାଇପାରିବେ। ତ ଇଏ ହେଲା କଙ୍କଡ଼ା, କଙ୍କଡ଼ା ହେବ ଚଟଣି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ହେଇଛି, କେମିତି କ'ଣ କରୁଛି ଦେଖି ଜାଣିପାରିବେ। ତ ଏବେ ମୁଁ ଏକୁ ସବୁ ଧୋଇଦେବି, ଆକୁ ବାଛିକି ଭଲକି ଧୋଇ ନେବି। ଚିଙ୍ଗୁଡ଼ିର ଗୋଡ଼ଟାକୁ ଜମା ବି ଧରି ହେଉନି। ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼ ତା'ର ହେଇଛି, ବହୁତ ବଡ଼ ବଡ଼ କଣ୍ଟା ବି ତା ଦେହରେ ଅଛି। ଏଠି ମୁଁ ମାଛ, କଙ୍କଡ଼ା ସବୁ ଧୋଇ ଦେଇଛି। ଚିଙ୍ଗୁଡ଼ି ଏଠି ମସଲା ସବୁ, ଚୁଙ୍ଗୁଡ଼ି ମସଲା କରିବା ପାଇଁ ସବୁ ଅଦା, ପିଆଜ, ରସୁଣ, ଟମାଟୋ ସବୁ ଏଠି କାଟିକି ଥୋଇଛି। ତ ଏଠି ଗ୍ରେଟର୍ କରିଦେଇଛି ପିଆଜଟାକୁ। ଏବେ ମୁଁ କଡ଼େଇରେ ତେଲ ପକାଇବି। ତେଲ ପକାଇକି ଚିନିଟା ଦେଖନ୍ତୁ ନାଲି ଉଠିଗଲାଣି, ପିଆଜଟାକୁ ପକାଇଦେବି। ତ ଏଠି ଦେଖନ୍ତୁ, ଅଦା, ରସୁଣ, ଟମାଟୋ ସବୁ ପେଷ୍ଟ କରିଦେବି। ଆଉ ଏଥିରେ ଗୋଟେ ପକାଇଦେବି ତେଜରାତିର ପତ୍ର, ଡାଲଚିନି ସବୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ମସଲାରେ ଦେଇଦେବି। ତ ଏବେ ଦେଉଛି ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ସବୁ ଏମିତି ପକାଇକି ତାକୁ ଭଲକି ମିଶାଇଦେବି। ମସଲାଟାକୁ ପକାଇକି ସବୁ ଘୋଡ଼େଇକି ରଖିଦେଇଥିଲି ଟିକେ ପାଣି ଦେଇକି। ଦେଖନ୍ତୁ, ମସଲାଟା ପାଖାପାଖି ହେଇ ଆସିଲାଣି, ସିଝିଗଲାଣି ପୁରା। ତ ଏବେ ମସଲାଟା ପୁରା ହେଇଗଲାଣି, ଦେଖିନିଅନ୍ତୁ। ମସଲାଟା ସାଇଡ଼୍ କରି ରଖିଦେଇଛି। ଏଥିରେ ମୁଁ ଲୁଣ ହଳଦୀ ପକାଇ ଦେଇଛି ଆଉ ତାକୁ ଟିକେ ଭଲକି ଗୋଳେଇ ଦେବି, ତାପରେ ସାଇଡ଼୍ କରି ରଖିଦେବି, ଚୁଙ୍ଗୁଡ଼ିଟା ଭାଜିବି ପଛରେ। ତ ଇଏ ହେଲା ପାମ୍ପଲେଟ୍ ମାଛ। ତ ଏଥିରେ ମୁଁ ଟିକେ କଟ୍ ମାର୍କ ଦେଇଦେଉଛି, କାହିଁକିନା ଭିତରଟା ବି ଭଲକି ଟିକେ ସିଝିଯିବ। ତ ଦୁଇଟା କରେ ସେମ୍ ସେମ୍ ଦୁଇ ଦୁଇ ସାଇଡ଼୍ରେ କଟ୍ ମାର୍କ ଦୁଇଟା ଦୁଇଟା ଲେଖା ଦେଇଦେବି। ଦେଖନ୍ତୁ, ଏ ମାଛ କେତେ ସୁନ୍ଦର ଦେଖାଯାଉଛି। ପଖାଳକୁ ଏ ମାଛ ବହୁତ ଟେଷ୍ଟି ଲାଗିବ। ଏଥିରେ ଟିକେ ହଳଦୀ ଆଉ ଲୁଣ ଟିକେ ପକାଇଦେବି, ଟିକେ ଲଙ୍କାଗୁଣ୍ଡ ସବୁତକ ପକାଇକି ଏକୁ ଭଲକି ଗୋଳେଇ ଦେଇକି ତାପରେ ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଁ ତାକୁ ଭଲକି ମସଲାଟା ଦୁଇ ପଟ ସାଇଡ଼୍ରେ ଭଲକି ଲଗେଇ ଦେଉଛି।
ଇଏ ହେଲା କଙ୍କଡ଼ା। କଙ୍କଡ଼ାକୁ ମୁଁ ଭଲକି ତା ଗୋଡ଼ ହେକା, ଛୋଟ ଛୋଟ ଗୋଡ଼ ଯେଉଁଗୁଡ଼ା ସେଗୁଡ଼ା କାଢ଼ି ଦେଇଛି, ଆଉ ବଡ଼ ଗୁଡ଼ା ହିଁ ରଖିଛି। ଲୁଣ ହଳଦୀ ପକାଇ ତାକୁ ବି ଭଲକି ଫେଣ୍ଟିକି ରଖିଦେବି ଗୋଟେ ସାଇଡ଼୍କି। କଙ୍କଡ଼ା ଛେଚା କାହାକୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇ କହିବେ, ଯେହେତୁ ଆମର ଦେଶୀ ଖାଦ୍ୟ ଏଇଟା। ଏବେ ମୁଁ ପ୍ୟାନ୍ଟାକୁ ବସାଇ ଦେଇଛି ଗ୍ୟାସ୍ରେ। ଏବେ ତେଲ ପକାଇବି। ମାଛଟାକୁ ସବୁବେଳେ ସୋରିଷ ତେଲରେ ଭାଜନ୍ତୁ, କାରଣ ସୋରିଷ ତେଲରେ ଭାଜିଲେ ମାଛଟା ବହୁତ ଭଲ ବାସ୍ନା ଆସେ। ଏବଂ ମୁଁ ପ୍ୟାନ୍ରେ ମାଛଟା ପକାଇଲି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଲା ପାମ୍ପଲେଟ୍ ମାଛ। ତ ଏପଟେ ମୁଁ ଗରମ କରିଦେଇଛି କଡ଼େଇ, ଚିଙ୍ଗୁଡ଼ିଟା ପକାଇବି। ଚିଙ୍ଗୁଡ଼ି ବି ଏପଟ ସାଇଡ଼୍ରେ ଭାଜିଦେବି। ଦେଖନ୍ତୁ, ଚିଙ୍ଗୁଡ଼ିଟା ଅଧା ଭାଜି ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଗଲାଣି। କାହାକୁ ଦେଖି ଖାଇବାକୁ ଇଚ୍ଛା ହେଉଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଇଏ ବି ଅଧା ଭଜା ହେଇଗଲାଣି। ତ ମୁଁ ଆକୁ ଟିକେ ଆଉ ଟିକେ ପରେ ଓଲଟେଇବି, ଆଉ ଟିକେ ହେବ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ସାଇଡ଼୍ ଓଲଟେଇ ଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆମର ମାଛ ଭଜା ଏବେ ହେଇଗଲାଣି ରେଡ଼ି। ତ ହେଲା ଚିଙ୍ଗୁଡ଼ି, ଆଉ ଇଏ ହେଲା ଆମର ଲୁଣି ଶୁଖୁଆ। ତ ଲୁଣି ଶୁଖୁଆ ପଖାଳରେ ବି ବହୁତ ଭଲ ଲାଗେ। ଆଜିକାଲି ମସଲା ଲୁଣି ଶୁଖୁଆ। କାହାକୁ ଶୁଖୁଆ ଭଲ ଲାଗେ ଆଉ କାହାକୁ ପଖାଳରେ ଖାଇବାକୁ ଭଲ ଲାଗେ, ନିଶ୍ଚିତ କହିବେ। ଏବେ ମୁଁ ଏ ଶୁଖୁଆଟାକୁ ଧୋଇଦେବି। ଧୋଇକି ଭଲକି ତା'ର କାତିଟାକୁ ଛଡ଼େଇଦେବି, କାହିଁକିନା ଲୁଣି ଶୁଖୁଆରେ ବହୁତ କାତି ଥାଏ, କିନ୍ତୁ ପାଣିରେ ବତୁରେଇଲେ ସେଇଟା ଛାଡ଼ିଯାଏ। ତ ଏବେ ମୁଁ ତାକୁ ଛଡ଼େଇଦେବି। ଦେଖନ୍ତୁ କେତେ ସୁନ୍ଦର କି ଛାଡ଼ି ଯାଉଛି। ତ ଆମ ଏପଟେ ମସଲା ବି ରେଡ଼ି ହେଇଗଲାଣି, ମସଲାଟା ସିଝିଗଲାଣି। ଏବେ ମୁଁ ତାକୁ ଚୁଙ୍ଗୁଡ଼ିଟାକୁ ପକାଇଦେବି। ଦେଖନ୍ତୁ, ଚିଙ୍ଗୁଡ଼ିଟାକୁ ଏବେ ମୁଁ ପକାଇ ଦେଉଛି। ଆକୁ ଘୋଡ଼େଇକି ରଖିଦେବି, ଏଇଟା ଟିକେ ଆ ଭିତରେ ସିଝିଯିବ। ତେବେ ମୁଁ ଚୁଲାଟା ଲଗେଇବି। ଚୁଲା ଲଗେଇ କଡ଼େଇ ବସେଇବି। କଡ଼େଇ ଟିକେ ଗରମ ହେଇଗଲେ ତେଲ ପକାଇବି, ତାପରେ କଙ୍କଡ଼ା ପକାଇବି। ତ ଏବେ ତେଲଟା ଗରମ ହେଇଗଲାଣି ଆଉ କଙ୍କଡ଼ାଟା ମୁଁ ପକାଇ ଦେଉଛି। କଙ୍କଡ଼ାଟାକୁ ଆଗ ଭାଜିଦେବି, ତାପରେ ଛେଚିବି। କଙ୍କଡ଼ା ଛେଚାଟା ଭଲ ଲାଗିବ ନିଶ୍ଚିତ ଭାବରେ ପଖାଳକୁ। ଭଲକି ଟିକେ ନାଲି ପଡ଼ିଗଲା, ତାପରେ ତାକୁ କାଢ଼ିବି। ସେ ସେପଟେ ବସିଥିବ, ମୁଁ ଆଉ ଗୋଟେ ଚୁଲାରେ ବସେଇଦେବି ଆମର ଶୁଖୁଆ। ତେବେ ମୁଁ ତେଲ ଟିକେ ପକାଇ ଦେଉଛି, ତା ଦେହରେ ଟିକେ ପିଆଜ ପକାଇବି। ପିଆଜ ଟିକେ ପକାଇଦେଲି, ତାପରେ ଟିକେ ପକାଇବି ଆମର କଞ୍ଚା ଲଙ୍କା ଆଉ ରସୁଣ। ପଖାଳ ଭାତକୁ ଶୁଖୁଆ ଭଜା କେତେ ଟେଷ୍ଟ ଲାଗିବ। ତ ଏଇଟା ମୁଁ ଟିକେ ୟୁନିକ୍ରେ କରୁଛି। ଏଇଟା ହେଲା ମସଲା ଶୁଖୁଆ। ମୁଁ ଏଇଠି ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ଦେଇଦେବି। ଏକ୍ସଟ୍ରା ମସଲା ତ ମୁଁ କରିଦେଇଥିଲି, ତ ମସଲା ଦେଇଦେବି ଏମିତି 2-3 ବୁନ୍ଦା, ଆଉ ଟିକେ ପାଣି ଦେଇ ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଦେଖାଗଲାଣି। ଏପଟେ ଏବେ ସିଝିଥାଉ। ଘୋଡ଼େଇବେନି, ଘୋଡ଼େଇଲେ କାହିଁକିନା ଏ ଶୁଖୁଆଟା ପୁରା ସିଝିଯିବ। ତ ଆମର ଏବେ କଙ୍କଡ଼ା ହେଇଗଲାଣି ରେଡ଼ି। ଦେଖିପାରୁଥିବେ, ଭଲକି ଭାଜି ହେଇଗଲାଣି। ଆଉ ଏପଟେ ଚୁଙ୍ଗୁଡ଼ି ବି ରେଡ଼ି ହେଇଗଲାଣି। ଏଥିରେ ମୁଁ ଖାଲି ଟିକେ ଗରମ ମସଲା ପକାଇଦେବି, ତାପରେ ଆମର ଚୁଙ୍ଗୁଡ଼ି ମସଲା ହେଇଯିବ ରେଡ଼ି। ଯେହେତୁ ଟିକେ ମସଲା ମସଲି ହେବ, ତ ଶୁଖିଲା ଶୁଖିଲା କରିବି, ଅଧିକା ଝୋଳ ରଖିବିନି।
ଦେଖନ୍ତୁ, ରୋଷେଇ ଏଠି ଶୁଖୁଆ ବସିଛି, ଆଉ ଏଠି କଙ୍କଡ଼ା, ଆଉ ଟିକେ ହବ।
ମସଲା ଚିଙ୍ଗୁଡ଼ି ବି ହେବାକୁ ହେଇଗଲାଣି, ଆଉ ଟିକେ ପାଣି ମାରିଗଲେ ହେଇଯିବ। ଏଠି ମାଛ ଭାଜିକି ଥୋଇଛି, ଏଠି ପଖାଳ ଥୋଇଛି, ଦେଖିପାରୁଥିବେ। ଏଠି ବାଇଗଣ, ଟମାଟୋ, କଲରା ଥୁଆ ହେଇଛି। ଲାଷ୍ଟକୁ ଖାଲି ପଖାଳଟା ଛୁଙ୍କିବି, ସେଇଟା ଛୁଙ୍କିନି, ଛୁଙ୍କିବି। ମସଲାଟା ତ କରିକି ରଖିଦେଇଥିଲି। ଏମିତି ରୋଷେଇ ଚାଲିଛି, ଆଉ ଅଳ୍ପ ସମୟ ଲାଗିବ ସବୁ ସରିବା ପାଇଁ। ଭିଡ଼ିଓଟିକୁ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ।
ତ ମୁଁ ଏବେ କଡ଼େଇଟା ବସେଇ ଦେଇଛି ପଖାଳ ଛୁଙ୍କିବା ପାଇଁ। ତ ଦେଖନ୍ତୁ, ଟିକେ ତେଲ ଦେଇକି ଯୋଡ଼େ ଲଙ୍କା ପକାଇଦେବି। ଲଙ୍କାଟା ଟିକେ ଭଲକି ଭାଜି ହେଇଗଲେ ସେଥିରେ ଟିକେ ଆମ୍ବ କଷି ଅଦା ଦେବି। ତ ପଖାଳର ଟେଷ୍ଟଟା ଛୁଙ୍କରେ ହିଁ ଆସେ। ବାସି ପଖାଳକୁ ଯଦି ଛୁଙ୍କିଦେବ ଭୃଷଙ୍ଗ ପତ୍ର ଏକା ଦେଇକି, ଆମ୍ବ କଷି ଅଦା ଦେଇକି, ତ ତା ମଜା ପୁରା ଅଲଗା ପ୍ରକାର। ତା ସହିତ ଆଇଁଷ ପୁରା ଛିନଛତ୍ର ଖାଇବା ହେଇଯିବ, ଯେମିତି କୁହନ୍ତି ଆମ ଓଡ଼ିଆମାନଙ୍କର ପ୍ରିୟ ପଖାଳ। ତ ଏବେ ମୁଁ ଧନିଆ ପତ୍ର, ଭୃଷଙ୍ଗ ପତ୍ର ପକାଇ ଦେଇଛି। ତ ଫାଇନାଲି ତାକୁ ଛୁଙ୍କିବି ଏବେ। ଦେଖନ୍ତୁ, ପଖାଳଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ପୁଣି ଆମ୍ବ କଷି ଅଦାକୁ ଭୃଷଙ୍ଗ ପତ୍ର, ତ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। କାହାକୁ ଦେଖିକି ଖାଇବାକୁ ଇଚ୍ଛା ହେଉଛି ତ କୁହନ୍ତୁ କମେଣ୍ଟ ମାଧ୍ୟମରେ। ଭଲ ହେଇଥିବ ନିଶ୍ଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଥିରେ ମୁଁ ଗୋଟେ ଫାଳେ ଲେମ୍ବୁ ପକାଇ ଦେଉଛି, ତା ସହିତ ଟିକେ ପୋଦିନା ପତ୍ର, ସେଗୁଡ଼ାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ ପଖାଳର। ତ ଆମର ମାଟିହାଣ୍ଡି ପଖାଳ ଏବେ ରେଡ଼ି। ତ ଏବେ ମୁଁ କଙ୍କଡ଼ାଟାକୁ ଛେଚିବି, କାହିଁକିନା କଙ୍କଡ଼ା ଚଟଣି କରିବି, ସେଥିପାଇଁ ଛେଚିଦେବି। ତ ଶିଳ ଥିଲେ ଶିଳରେ ଅଧିକ ଟେଷ୍ଟ ଲାଗିଥାନ୍ତା, କିନ୍ତୁ ଶିଳ ତ ନାହିଁ, ସେଥିପାଇଁ ହେମଦସ୍ତାରେ କରୁଛି। ତ ରସୁଣ ଲଙ୍କା ଟିକେ ଦେଇକି ତାକୁ ଭଲକି ଛେଚି ନେଉଛି। ଭଲକି ଛେଚିବେ, କାହିଁକିନା ଟିକେ ଯେଉଁ ତା'ର ଉପର ଟାଣ ଅଂଶଟା ରହେ, ତ ଭଲକି ଛେଚିଦେଲେ ସେଇଟା ଆଉ ଲାଗିବନି ପାଟିକି, ପୁରା ପାଲିସ୍ ହେଇଯିବ। ଆଉ ହେମଦସ୍ତାରେ ବହୁତ ବଢ଼ିଆକି ଛେଚି ମଧ୍ୟ ହେଇଯିବ, କାହିଁକିନା ଏଇଟା ଭଲକି ପୁରା ଭାଜିକି ସିଝି ଯାଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଚିଙ୍ଗୁଡ଼ି ଭଜାକୁ ମୁଁ ଏବେ କାଢ଼ି ଦେଉଛି ପ୍ଲେଟ୍କୁ। ଦେଖନ୍ତୁ, ଭଜାଟା ପୁରା ସୁନ୍ଦର ହେଇଯାଇଛି। ଏ ଭଜା ବି ହେଇଗଲାଣି। ପାମ୍ପଲେଟ୍ ମାଛ ଆମର ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କି ହେଇଯାଇଛି। ତ ଆମର ଫାଇନାଲି ରୋଷେଇ ସବୁ ଶେଷ। ତ ଇଏ ହେଲା ଆମର ସ୍ପେଶାଲ୍ କଙ୍କଡ଼ା ଚଟଣୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ବି ସେମିତି ଟେଷ୍ଟି ବହୁତ। ତ ଇଏ ହେଲା ମାଛ, ଇଏ ହେଲା ଶୁଖୁଆ, ମସଲା ଶୁଖୁଆ। ପଖାଳ ପୁରା ଆଜି ଜମିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଇଏ ଟମାଟୋ ବାଇଗଣ ପୋଡ଼ି ଦେଇଛି। ଆଉ ଇଏ ହେଲା ମସଲା ଚିଙ୍ଗୁଡ଼ି। ଆଉ ଇଏ ଆମର ହେଲା ପଖାଳ, ପୁରା ସବୁ ରେଡ଼ି। ଖାଲି ମୁଁ ବାଇଗଣଟାକୁ ଏବେ ଛଡ଼େଇଦେବି। ଟମାଟୋ ବାଇଗଣଟାକୁ ଏବେ ଚକଟି ଦେଉଛି। ଲଙ୍କା, ସୋରିଷ ତେଲ, ପିଆଜ, କାକୁଡ଼ି, ଲୁଣ ଏସବୁ ପକାଇକି ଭଲକି ଟିକେ ଚକଡ଼ି ନେବି। ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଲା ବାଇଗଣ ଟମାଟୋ ପୋଡ଼ା। ତ ସମସ୍ତଙ୍କୁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଉଛି।
ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ। ପଖାଳ ସହିତ ଯାହା ବି ଖାଇବ ଭଲ ଲାଗିବ, କାହିଁକିନା ଆମେ ହେଲୁ ଓଡ଼ିଆ। ଟମାଟୋ ପାଣି ବି କରିକି ଖାଇପାରିବୁ ପଖାଳ। ପଖାଳ ତ ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଘରେ ଏମିତି ବନାନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ରହୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।